ଯାକୁବ ଏବଂ ତାଙ୍କର ପୁତ୍ର ଯୋସେଫ ସେମାନଙ୍କର ଜୀବନରେ ଆସୁଥିବା ସମସ୍ତ ଝଡ଼ଝଞ୍ଜାକୁ ସମ୍ମୁଖୀନ କରିଥିଲେ, ଯେହେତୁ ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ, ମୃତ୍ୟୁ ପର୍ଯ୍ୟନ୍ତ ଈଶ୍ୱରଙ୍କର ଆଜ୍ଞାବହ ହେଇଥିଲେ, ବିଶ୍ୱସ୍ତ ରହିଥିଲେ। ଯେଉଁ ପରମେଶ୍ୱର ସେମାନଙ୍କ ଜୀବନରେ ଏତେ ମହାନ କାର୍ଯ୍ୟ କରିଅଛନ୍ତି, ସେ ଆପଣଙ୍କ ଜୀବନରେ ମଧ୍ୟ ତାହାଙ୍କର ମଙ୍ଗଳମୟ ସଂକଳ୍ପ ସାଧନ କରିବାକୁ ଚାହାନ୍ତି। ଏହା କ'ଣ ଆପଣ ବିଶ୍ୱାସ କରୁଛନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଶା ଓ ବିଶ୍ୱାସ କରେ ପ୍ରଭୁଙ୍କର ଦୟା ହେତୁ ଆପଣ ସୁରକ୍ଷିତ ଅଛନ୍ତି। ମୁଁ ମଧ୍ୟ ଆନନ୍ଦିତ ଯେ ପୁଣି ଥରେ ଏକତ୍ର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଅଧ୍ୟୟନ କରିବାର ନିମନ୍ତେ ପ୍ରଭୁ ଆମମାନଙ୍କୁ ଏହି ଅପୂର୍ବ ସୁଯୋଗ ଦେଇଛନ୍ତି। ଆଶା କରୁ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗୁଛି। ଆଧ୍ୟାତ୍ମିକ ଭାବରେ ଆପଣ ଏବଂ ଆପଣଙ୍କର ପରିବାର ଉପକୃତ ହେଉଛନ୍ତି। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ। ଯଦି କିଛି ପ୍ରାର୍ଥନାର ଅନୁରୋଧ ଥାଏ କିମ୍ବା ଏହି ଅଧ୍ୟୟନ ବିଷୟରେ ଅଧିକା କିଛି ଜାଣିବା ପାଇଁ ଇଚ୍ଛା କରନ୍ତି, ତେବେ ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ଫୋନ୍ ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ବହୁମୂଲ୍ୟ ମତାମତର ଅପେକ୍ଷାରେ ଆମମାନେ ଅଛୁ। ଆମେ ଆଦି ପୁସ୍ତକର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛୁ। ପରମେଶ୍ୱରଙ୍କର ଧନ୍ୟବାଦ ହଉ ଯେ ଏହି ପୁସ୍ତକର ସମସ୍ତ ଅଧ୍ୟାୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ସେ ତାହାଙ୍କର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି। ଆଜିର ଅଧ୍ୟୟନରେ ଆମମାନେ ଏହି କଥା ପ୍ରତି ଦୃଷ୍ଟିପାତ କରିବା ଯେ ଯାକୁବ ଓ ଯୋସେଫ ସେମାନଙ୍କର ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ବିଶ୍ୱସ୍ତ ରହିଥିଲେ। ପ୍ରିୟ ବନ୍ଧୁ, ଯୋସେଫଙ୍କ ଜୀବନରୁ ଆମେ କ'ଣ ଶିଖିପାରୁଛୁ? ଆସନ୍ତୁ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ଭକ୍ତିମୂଳକ ଗୀତ ନିଶ୍ଚୟ ଶୁଣିବା।
ପାତକୀର ପାପ ସବୁ କ୍ଷମା ହୁଏ ସେହି ନାମେ, ଦୟା କ୍ଷମା ଶାନ୍ତି ମୁକ୍ତି ପ୍ରେମ ମିଳେ ସେହି ନାମେ। ହୋ ସରଗରେ ରହିବାକୁ ସ୍ଥାନ ମିଳେ ସେହି ନାମେ, କ୍ଷୁଧା ତୃଷା ଭୟ ଭ୍ରାନ୍ତି ଦୂର ହୁଏ ସେହି ନାମେ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 49 ପର୍ବର 11 ପଦରୁ ଆରମ୍ଭ କରି 50 ପର୍ବର 26 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ଆଲୋଚନାରେ ଆମେ ଯାକୁବ ତାଙ୍କର ପୁତ୍ରମାନଙ୍କୁ ଆଶୀର୍ବାଦ କରିବାକୁ ଯାଇ ଯେଉଁ ସମସ୍ତ ବିଷୟ ଭାବବାଣୀ ସ୍ୱରୂପେ ପ୍ରକାଶ କରିଥିଲେ ତାହା ଦେଖିଥିଲୁ। ସେ ପ୍ରଥମେ ରୁବେନକୁ, ଏହାପରେ ସିମିଓନ ଓ ଲେବିକୁ ଓ ତାହାପରେ ଜିହୁଦାକୁ ଆଶୀର୍ବାଦ କରି ସେମାନଙ୍କ ବିଷୟ ନେଇ ଭାବବାଣୀ ପ୍ରକାଶ କରିଥିଲେ, ଯାହାକି ଅଧିକାଂଶ ବିଷୟ ସେମାନଙ୍କ ଜୀବନରେ ଓ ସେମାନଙ୍କଠାରୁ ଉତ୍ପନ୍ନ ହୋଇଥିବା ଗୋଷ୍ଠୀମାନଙ୍କ ମଧ୍ୟରେ ଘଟିଯାଇଅଛି ଓ ମଧ୍ୟ ଘଟିବାକୁ ଯାଉଅଛି। ତେବେ ଆଜି ଆମେ ଅବଶିଷ୍ଟ ପୁତ୍ରମାନଙ୍କ ବିଷୟ ନେଇ ଦେଖିବା, ଯେଉଁମାନଙ୍କ ବିଷୟ ନେଇ ଯାକୁବ ପ୍ରକାଶ କରନ୍ତି। କିନ୍ତୁ ପ୍ରଥମେ ଆମେ ଜିହୁଦା ବିଷୟ ନେଇ ଅବଶିଷ୍ଟ ବିଷୟ ଦେଖିବା। ଦେଖନ୍ତୁ, 49 ପର୍ବର 11-12 ପଦରେ ଏହିପରି ଲେଖା ଅଛି, ସେ ଦ୍ରାକ୍ଷାଲତା ନିକଟରେ ଆପଣା ବାଛରାକୁ ଓ ଉତ୍ତମ ଦ୍ରାକ୍ଷାଲତା ନିକଟରେ ଆପଣା ଗର୍ଦ୍ଦଭ ଶାବକକୁ ବାନ୍ଧିବ। ସେ ଦ୍ରାକ୍ଷାରସରେ ଆପଣା ଉତ୍ତରୀୟ ବସ୍ତ୍ର ଓ ଦ୍ରାକ୍ଷା ରକ୍ତରେ ଆପଣା ପରିଧେୟ ବସ୍ତ୍ର ଧୋଇବ। ତାହାର ଚକ୍ଷୁ ଦ୍ରାକ୍ଷାରସରେ ରକ୍ତବର୍ଣ୍ଣ ହେବ, ଦୁଗ୍ଧରେ ତାହାର ଦନ୍ତ ଶ୍ୱେତବର୍ଣ୍ଣ ହେବ। ଏହା ଥିଲା ଯିହୁଦାଙ୍କ ପ୍ରତି ଯାକୁବଙ୍କ ଭାବବାଣୀ। ତେବେ ଏହି ଭାବବାଣୀ କାହା ବିଷୟ ନେଇ ପ୍ରକାଶ କରେ? ଏହା ଖ୍ରୀଷ୍ଟଙ୍କ ବିଷୟ ନେଇ ପ୍ରକାଶ କରେ, କାରଣ ଖ୍ରୀଷ୍ଟ ସେହି ଜିରୁସାଲାମକୁ ସେହି ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସିଲେ ଓ ସେ ନିଜକୁ ମସିହ, ରାଜା ଓ ଉଦ୍ଧାରକର୍ତ୍ତା ରୂପେ ଉତ୍ସର୍ଗ କଲେ। ସେ ଦ୍ରାକ୍ଷାରସରେ ଆପଣାର ଉତ୍ତରୀୟ ବସ୍ତ୍ର ଧୋଇଲେ। ତେବେ ତାହା କେଉଁ ପ୍ରକାରର ଦ୍ରାକ୍ଷାରସ? ତାହା ହେଉଛି ତାହାଙ୍କର ନିଜ ରକ୍ତ। କିନ୍ତୁ ଯେତେବେଳେ ସେ ଦ୍ୱିତୀୟ ଥର ଏହି ଜଗତକୁ ଆଗମନ କରିବେ, ତାହାଙ୍କର ପରିଧେୟ ବସ୍ତ୍ର ରକ୍ତବର୍ଣ୍ଣ ହୋଇଯିବ। ସେଥିପାଇଁ ଯିଶାଇୟ ପୁସ୍ତକ 63 ପର୍ବର 2 ପଦରେ ଏହିପରି ଲେଖା ଅଛି, ଆପଣଙ୍କର ପରିଧେୟ ବସ୍ତ୍ର ରକ୍ତବର୍ଣ୍ଣ ଓ କୁଣ୍ଡରେ ଦ୍ରାକ୍ଷ ମର୍ଦ୍ଦନକାରୀର ବସ୍ତ୍ର ପରି କାହିଁକି? ତେଣୁ ଏହି ଦ୍ୱିତୀୟ ଆଗମନ ସମୟରେ ଏହା ତାହାଙ୍କର ନିଜ ରକ୍ତ ନୁହେଁ, ମାତ୍ର ତାହାଙ୍କ ଶତ୍ରୁମାନଙ୍କ ରକ୍ତରେ ରକ୍ତବର୍ଣ୍ଣ ହେବ। ଏହା ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବାର ବିଷୟକୁ ପ୍ରକାଶ କରେ, ଯେତେବେଳେ କି ସେ ଜଣେ ବିଚାରକ ରୂପରେ ଏହି ଜଗତକୁ ଆଗମନ କରିବେ। ଏଠାରେ ଆମେ ଯିହୁଦା ପ୍ରତି ଏକ ଚମତ୍କାର ଭାବବାଣୀ ପ୍ରଦତ୍ତ ହୋଇଥିବାର ଲକ୍ଷ୍ୟ କରୁଅଛୁ, ଯାହାକି ଖ୍ରୀଷ୍ଟଙ୍କର ପ୍ରଥମ ଆଗମନରେ ସଫଳ ହୋଇଅଛି ଓ ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ମଧ୍ୟ ସଫଳ ହେବାକୁ ଯାଉଅଛି। ଆସନ୍ତୁ ଏହାପରେ ସବଲୁନ ବିଷୟ ନେଇ କ'ଣ କୁହାଯାଇଅଛି ତାହା ଲକ୍ଷ୍ୟ କରିବା। 13 ପଦରେ ଏହିପରି ଲେଖା ଅଛି, ସବଲୁନ ସମୁଦ୍ର ବନ୍ଦରରେ ବାସ କରିବ ଓ ସେ ଜାହାଜର ଆଶ୍ରିତ ବନ୍ଦର ହେବ, ପୁଣି ସିଦୋନ ପର୍ଯ୍ୟନ୍ତ ତାହାର ଅଧିକାରର ସୀମା ହେବ। ପ୍ରକୃତରେ ସବଲୁନ ହେଉଛି ଏକ ଗୋଷ୍ଠୀ ଯାହାକି କିଣାନ ଦେଶର ଉତ୍ତରାଞ୍ଚଳରେ ସେହି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କଲେ। ଏହାପରେ ଇସାଖର ବିଷୟ ନେଇ 14-15 ପଦରେ ମଧ୍ୟ ଲେଖା ଅଛି ଯେ ଇସାଖର ଗୋଷ୍ଠୀ ମଧ୍ୟ ଶେଷରେ ସେହି କିଣାନ ଦେଶର ଉତ୍ତର ଭାଗରେ ବସତି ସ୍ଥାପନ କଲେ। ସେମାନେ ହେଉଛନ୍ତି ଏକ ଗୋଷ୍ଠୀର ଲୋକ ଯେଉଁମାନେ କି ଅଧିକ କାର୍ଯ୍ୟ ସାଧନ କରିଥିଲେ, ଯାହାକି ଇସ୍ରାଏଲ ଜାତିର ମେରୁଦଣ୍ଡକୁ ସୁଦୃଢ଼ କରିଥିଲା। ସେମାନେ କାର୍ଯ୍ୟକାରୀ ଥିଲେ, ତାହା ହିଁ ଏହି ଅଂଶର ଚିନ୍ତାଧାରା। ପ୍ରକୃତରେ ଏହି ସବଲୁନ ଓ ଇସାଖର ଗୋଷ୍ଠୀ ଇସ୍ରାଏଲ ଜାତିର ମେରୁଦଣ୍ଡ ସ୍ୱରୂପ ଥିଲେ, ଯେତେବେଳେ କି ସେମାନେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରି ତହିଁରେ ବସବାସ କଲେ। ଏହାପରେ ଦାନ ଗୋଷ୍ଠୀ ବିଷୟ ନେଇ 16ରୁ 18 ପଦ ମଧ୍ୟରେ ଏହିପରି ଲେଖା ଅଛି ଯେ ଦାନ ହେଉଛି ଏକ ଗୋଷ୍ଠୀ ଯିଏକି ସଦାପ୍ରଭୁଙ୍କର ପରିତ୍ରାଣ ଆବଶ୍ୟକ କରିବାକୁ ଯାଉଅଛି, କାରଣ ଦାନ ହେଉଛି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀ ମଧ୍ୟରୁ ଏକ ଗୋଷ୍ଠୀ ଯିଏକି ବିଦ୍ରୋହର ନେତୃତ୍ୱ ନେବାକୁ ଯାଉଅଛି। ତାହା ହିଁ ଆମେ ଏହି ଧର୍ମଶାସ୍ତ୍ର ଅଧ୍ୟୟନ କରିବା ମଧ୍ୟରେ ଦେଖିବାକୁ ଯିବା ଯେ ଦାନ ହେଉଛି ଗୋଷ୍ଠୀ ଯିଏକି ସେହି ପ୍ରତିଜ୍ଞାତ ଦେଶର ପୁରାପୁରି ଉତ୍ତର ସୀମାରେ ବସତି ସ୍ଥାପନ କରିଥିଲା। ସେଥିପାଇଁ ଯେତେବେଳେ ଏହି ଦେଶର ସୀମାରେଖା ବିଷୟ ନେଇ ପ୍ରକାଶ କରାଯାଏ, ସେତେବେଳେ ଦାନଠାରୁ ବେରସବା ବୋଲି ପ୍ରକାଶ କରାଯାଏ। ଏହାପରେ ଆସେର ଗୋଷ୍ଠୀ ଓ ନପ୍ତାଲି ଗୋଷ୍ଠୀ ବିଷୟ ନେଇ ଏହିପରି ପ୍ରକାଶ କରାଯାଇଅଛି। 20 ଓ 21 ପଦରେ ଲେଖା ଅଛି, ଆସେରଠାରୁ ଅତ୍ୟୁତ୍ତମ ଖାଦ୍ୟ ଉତ୍ପନ୍ନ ହେବ, ସେ ରାଜକୀୟ ଭକ୍ଷ୍ୟ ଯୋଗାଇବ। ନପ୍ତାଲି ଦୀର୍ଘାଙ୍ଗୀ ହରିଣୀ ସ୍ୱରୂପ, ସେ ମନୋହର ବାକ୍ୟ କହିବ। ତେବେ ଯାକୁବଙ୍କର ଏହି ସମସ୍ତ ପୁତ୍ରମାନଙ୍କ ବିଷୟ ନେଇ ଯେଉଁ ସମସ୍ତ ଭାବନୀ ପ୍ରକାଶ କରାଯାଇଅଛି, ତାହାର ସଫଳତା ନେଇ ଯଦି ଆମେ ଚିନ୍ତା କରିବା, ତାହେଲେ ଆପଣ ଦେଖିବାକୁ ପାରିବେ ଯେ ଏହି ସମସ୍ତ ଭାବବାଣୀ ଅତି ଚମତ୍କାର ଭାବେ ସେହି 12 ପୁତ୍ରଙ୍କ ଜୀବନରେ ଓ ସେହି 12 ପୁତ୍ରଙ୍କଠାରୁ ଉତ୍ପନ୍ନ 12 ଗୋଷ୍ଠୀ ମଧ୍ୟରେ ଅତି ଚମତ୍କାର ଭାବେ ସଫଳ ହୋଇଅଛି ଓ ହେବାକୁ ମଧ୍ୟ ଯାଉଅଛି। କାରଣ ପବିତ୍ର ବାଇବଲର ଅବଶିଷ୍ଟାଂଶ ମଧ୍ୟରେ ଯେଉଁ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ବିଷୟ ନେଇ ଉଲ୍ଲେଖ କରାଯାଇଅଛି, ପ୍ରତ୍ୟେକ ବ୍ୟକ୍ତି ସେହି ଇସ୍ରାଏଲର 12 ଗୋଷ୍ଠୀ ମଧ୍ୟରୁ କୌଣସି ଗୋଟିଏ ଗୋଷ୍ଠୀର ଅନ୍ୟତମ, ଯାହାକି ଆମେ ତାହା ଅଧ୍ୟୟନ କରୁ କରୁ ଜଣକ ପରେ ଜଣକୁ ଦେଖିବାକୁ ଯିବା। ଏହାପରେ ଆମେ ଜୋସେଫଙ୍କ ବିଷୟ ନେଇ ଯାହା ପ୍ରକାଶ କରାଯାଇଅଛି ତାହା ଦେଖିବା। 22 ପଦରେ ଲେଖା ଅଛି, ଜୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ, ସେ ନିର୍ଝର ନିକଟସ୍ଥ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ, ତାହାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ। ଆପଣ ଦେଖନ୍ତୁ, ଜୋସେଫ କିଣାନ ଦେଶ ପରିତ୍ୟାଗ କରି ସେ ମିଶର ଦେଶକୁ ଗଲେ, କିନ୍ତୁ ତଥାପି ସେ ସେଠାରେ ଈଶ୍ୱରଙ୍କ ନିମନ୍ତେ ସାକ୍ଷୀ ହେଲେ। ପରେ ତାଙ୍କର ଦୁଇ ପୁତ୍ର ମନସୀ ଓ ଇଫ୍ରାଇମ୍ କିଣାନ ଦେଶର ଏକ ଅଞ୍ଚଳରେ ବସତି କଲେ, ଯାହାକି ପରବର୍ତ୍ତୀ ସମୟରେ ଇତିହାସରେ ସମୀରଣ ନାମରେ ନାମିତ ହେଲା। ଆଉ ସେହି ସମୀରଣ ଖ୍ରୀଷ୍ଟଙ୍କ ସମୟରେ ଏକ ବିଜାତୀୟ ଅଞ୍ଚଳରେ ପରିଣତ ହୋଇଥିଲା। ଏହା ସୁସମାଚାର ପ୍ରଚାର ନିମନ୍ତେ ଏକ ପ୍ରଧାନ ଅଞ୍ଚଳ ଥିଲା ଏବଂ ସୁସମାଚାର ମଧ୍ୟ ସେହି ଅଞ୍ଚଳରେ ପ୍ରଚାରିତ ହୋଇଥିଲା।
ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେହି ଅଞ୍ଚଳରେ ବାକ୍ୟ ପ୍ରଚାର କରିଥିଲେ। ଯୋହନ ସୁସମାଚାର 4 ପର୍ବରେ ତହିଁର ବିବରଣୀ ପ୍ରଦାନ କରାଯାଇଅଛି, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କୂପ ନିକଟରେ ସେହି ସ୍ତ୍ରୀ ନିକଟରୁ ପ୍ରଥମେ ଆରମ୍ଭ କରି ସେହି ସମସ୍ତ ଶମିରୋଣୀୟମାନଙ୍କ ନଗରରେ ସୁସମାଚାର ପ୍ରଚାର କରିଥିଲେ। ଏହାପରେ 23ରୁ 25 ପଦରେ ଲେଖା ଅଛି, ଧନୁର୍ଦ୍ଧରମାନେ ତାହାକୁ ଅତିଶୟ କ୍ଲେଶ ଦେଇଅଛନ୍ତି, ପୁଣି ତାକୁ ବାଣ ବିନ୍ଧି ତାଡ଼ନା କରିଅଛନ୍ତି, ମାତ୍ର ତାହାର ଧନୁ ଦୃଢ଼ ହୋଇ ରହିଲା। ପୁଣି ଯିଏ ଯାକୁବର ବଳଦାତା, ତହିଁ ସକାଶୁ ଇସ୍ରାଏଲର ପାଳକ ଓ ଶୈଳ ବୋଲି ବିଖ୍ୟାତ, ଅର୍ଥାତ୍ ପୈତୃକ ପରମେଶ୍ୱର ଯେ ତୁମ୍ଭର ଉପକାର କରିବେ ଓ ସର୍ବଶକ୍ତିମାନ ଯେ ଉପରିସ୍ଥ ଆକାଶରୁ ମଙ୍ଗଳ, ଅଧସ୍ଥାନରେ ବିସ୍ତୀର୍ଣ୍ଣ ବାରିଧିରୁ ମଙ୍ଗଳ, ସ୍ତନ ଓ ଗର୍ଭରୁ ମଙ୍ଗଳ ଦେଇ ତୁମ୍ଭକୁ ଆଶୀର୍ବାଦ କରିବେ, ତାହାଙ୍କ ଦ୍ୱାରା ତାହାର ହସ୍ତର ବାହୁ ବଳବାନ ହେଲା। ଆପଣ ଦେଖନ୍ତୁ, ଜୋସେଫଙ୍କଠାରୁ ଯେଉଁ ଦୁଇଟି ଗୋଷ୍ଠୀ ଅର୍ଥାତ୍ ମନସୀ ଓ ଇଫ୍ରାଇମ୍ ବାହାର ହେଲେ, ସେମାନେ ଅତି ପ୍ରସିଦ୍ଧ ଓ ମହାନ ଗୋଷ୍ଠୀରେ ପରିଣତ ହେଲେ। ଅଧିକନ୍ତୁ ସେମାନଙ୍କ ହେତୁ ରାଜ୍ୟ ମଧ୍ୟରେ ବିଭେଦ ସୃଷ୍ଟି ହେଲା, କାରଣ ସେମାନେ ସେହିପରି ଶକ୍ତିଶାଳୀ ଗୋଷ୍ଠୀ ଥିଲେ। ଏହାପରେ 26 ପଦରେ ଲେଖା ଅଛି, ମୋର ପୂର୍ବପୁରୁଷମାନଙ୍କ ଆଶୀର୍ବାଦ ଠାରୁ ତୁମ୍ଭ ପିତାର ଆଶୀର୍ବାଦ ଅଧିକ, ତାହା ଚିରସ୍ଥାୟୀ ପର୍ବତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ ହେବ। ତାହା ଜୋସେଫର ମସ୍ତକରେ ଅର୍ଥାତ୍ ଆପଣା ଭ୍ରାତୃଗଣଠାରୁ ପୃଥକୃତ ବ୍ୟକ୍ତିର ମସ୍ତକାଗ୍ରରେ ବର୍ତ୍ତିବ। ଲକ୍ଷ୍ୟ କରନ୍ତୁ, ଯାକୁବ ବର୍ତ୍ତମାନ ଜୋସେଫ ଓ ତାଙ୍କର ଦୁଇ ପୁତ୍ରଙ୍କୁ ଅଧିକ ଆଶୀର୍ବାଦ ଦେବା ଦ୍ୱାରା ଅଧିକ ଦାୟିତ୍ୱ ମଧ୍ୟ ପ୍ରଦାନ କରନ୍ତି। ସେ ବର୍ତ୍ତମାନ ଜୋସେଫ ଓ ତାଙ୍କର ଦୁଇ ପୁତ୍ରଙ୍କୁ ଈଶ୍ୱରଙ୍କ ସହିତ ସଂଯୁକ୍ତ କରାଇବାକୁ ଚାହାନ୍ତି। କାହିଁକି? କାରଣ ସେମାନେ ଈଶ୍ୱରଙ୍କ ନିକଟରେ ଅଧିକ ଉତ୍ତରଦାୟୀ ଥିଲେ। ତେବେ ଏହି ଇଫ୍ରାଇମ୍ ଗୋଷ୍ଠୀ ଇସ୍ରାଏଲ ଜାତିକୁ ପ୍ରତିମା ପୂଜା ରୂପକ ପାପରେ ପତିତ କରାଇଲେ। ଏହି ଗୋଷ୍ଠୀ ମଧ୍ୟରୁ ଜଣେ ଯେ କି ଜାରବିଆମ, ସେ ବିଦ୍ରୋହିତା କରି ଇସ୍ରାଏଲର ସୀମାନ୍ତରେ ଦୁଇଟି ସୁବର୍ଣ୍ଣର ବାଛୁରୀ ନିର୍ମାଣ କରି ତାହା ସ୍ଥାପନ କଲେ। ତେଣୁକରି ଏହି ମୃତ୍ୟୁ ଶଯ୍ୟାରେ ଥାଇ ଯାକୁବ ସେମାନଙ୍କୁ ପାଖକୁ ଡକାଇ ସେମାନଙ୍କୁ ସୃଷ୍ଟିକର୍ତ୍ତା ଓ ଉଦ୍ଧାରକର୍ତ୍ତା ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବାକୁ ଚାହିଁଥିଲେ, ଯେପରି ସେମାନେ ସେଥିନିମନ୍ତେ ପୂର୍ବରୁ ସତର୍କତାର ସହିତ ଜୀବନଯାପନ କରି ଈଶ୍ୱରଙ୍କ ସହ ସଂଯୁକ୍ତ ଜୀବନଯାପନ କରନ୍ତି। କାରଣ ଈଶ୍ୱର ପ୍ରତିମା ପୂଜାକୁ ଘୃଣା କରନ୍ତି ଓ ତାହା ପାପ ବୋଲି ତାଙ୍କ ଶାସ୍ତ୍ର ପ୍ରକାଶ କରେ। ଯେଉଁମାନେ ଏହିପରି ପ୍ରତିମା ପୂଜା କରନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହୁଅନ୍ତି। ତେଣୁ ଆମେ ଏଥିପ୍ରତି ସତର୍କ ରହୁ। ଏହାପରେ ବିନ୍ୟାମିନ ବିଷୟ ନେଇ ଏହିପରି ପ୍ରକାଶ କରାଯାଇଅଛି, ଯାହାକି 27 ପଦରେ ଲେଖା ଅଛି, ବିନ୍ୟାମିନ ବିଦାରକ କେନ୍ଦୁଆ ତୁଲ୍ୟ, ପ୍ରାତଃକାଳରେ ସେ ମୃଗ ଭକ୍ଷଣ ଓ ସନ୍ଧ୍ୟାକାଳରେ ଶିକାର ବଣ୍ଟନ କରିବ। ବିନ୍ୟାମିନ ନିମନ୍ତେ ଏହା ଏକ ଅଦ୍ଭୁତ ଭାବବାଣୀ। ବିନ୍ୟାମିନ ଯିହୁଦା ସହିତ ଅତି ପରିଚିତ ଥିଲା। ଅଧିକନ୍ତୁ ସେ ମଧ୍ୟ ଯିହୁଦା ସହିତ ରାଜ୍ୟ ବିଭକ୍ତରେ ସାମିଲ ହୋଇଥିଲା। ବିନ୍ୟାମିନ ହେଉଛି ଏକମାତ୍ର ଗୋଷ୍ଠୀ ଯିଏକି ଦାଉଦ ବଂଶ ସହିତ ମିଶିକରି ଥିଲେ। ଆସନ୍ତୁ ଏହାପରେ ସେହି ମୃତ୍ୟୁ ଶଯ୍ୟାଶାୟୀ ଯାକୁବଙ୍କର ଶେଷ କଥା ଓ ତାଙ୍କର ମୃତ୍ୟୁ ବିଷୟ ନେଇ ଦେଖିବା। 28 ଓ 29 ପଦରେ ଲେଖା ଅଛି, ଏମାନେ ଇସ୍ରାଏଲଙ୍କର ଦ୍ୱାଦଶ ବଂଶ। ଏମାନଙ୍କୁ ପିତା ଆଶୀର୍ବାଦ କରିବା ବେଳେ ଏହି କଥା କହି ଏମାନଙ୍କର ପ୍ରତି ଜଣକୁ ବିଶେଷ ବିଶେଷ ଆଶୀର୍ବାଦ କଲେ। ଅନନ୍ତର ଯାକୁବ ସେମାନଙ୍କୁ ଆଦେଶ ଦେଇ କହିଲେ, ମୁଁ ଆପଣା ଲୋକଙ୍କ ସଙ୍ଗେ ସଂଗୃହୀତ ହେବାକୁ ଉଦ୍ୟତ। ଆମେ ଦେଖୁଛୁ ଯେ ଯାକୁବଙ୍କର କଥାରୁ ଜଣାଯାଏ ଯେ ତାଙ୍କର ମୃତ୍ୟୁ ତାଙ୍କର ନିମନ୍ତେ ଅନ୍ତ ନୁହେଁ, ସେ ତାହାଙ୍କ ଲୋକମାନଙ୍କ ସହିତ ରହିବାକୁ ଯାଉଅଛନ୍ତି। ସେ ମଧ୍ୟ ଚାହିଁଥିଲେ ଯେ ତାଙ୍କର ମରଶରୀର ସେହି ସ୍ଥାନରେ କବରସାଇ ହେଉ ଯାହାକୁ କି ଅବ୍ରାହମ କିଣି ତହିଁ ନିମନ୍ତେ ମୂଲ୍ୟ ଦେଇଥିଲେ, କାରଣ ସେ ସେହି ପୁନରୁତ୍ଥାନର ଦିନ ପ୍ରତି ଦୃଷ୍ଟି ରଖି ଓ ବିଶ୍ୱାସ କରି ସେହି ଦିନରେ ପୁନରୁତ୍ଥିତ ହୋଇ ଯେପରି ସେହି ଦେଶରେ ବାସ କରିବେ। ବାସ୍ତବରେ ଏଥିରୁ ତାଙ୍କର ଦୃଢ଼ ବିଶ୍ୱାସର ଜୀବନ ପ୍ରମାଣିତ ହୁଏ, ଆଉ ତାହା ମଧ୍ୟ ବାସ୍ତବରେ ଘଟିବାକୁ ଯାଉଅଛି, ଯାହାକି ଈଶ୍ୱରଙ୍କ ବାକ୍ୟ ତହିଁର ପ୍ରମାଣ ଦିଏ, ଯାହାକି ପ୍ରକାଶିତ ବାକ୍ୟ ଅଧ୍ୟୟନ କଲେ ଆମେ ଜାଣିପାରିବା। ଏହାପରେ 30 ପଦରେ ଲେଖା ଅଛି, ଏହେତୁ ଅବ୍ରାହମ କବରସ୍ଥାନର ଅଧିକାର ନିମନ୍ତେ କିଣାନ ଦେଶର ମମ୍ରିର ସମ୍ମୁଖସ୍ଥ ଯେଉଁ ମକପେଲାର କ୍ଷେତ୍ର ହେତୀୟ ଇଫ୍ରଣଠାରୁ କିଣିଥିଲେ, ସେହି ହେତୀୟ ଇଫ୍ରଣର କ୍ଷେତ୍ରସ୍ଥିତ ଗୁହାରେ ମୋହର ପୂର୍ବପୁରୁଷମାନଙ୍କ ନିକଟରେ ମୋତେ କବର ଦେବ। ତେବେ ସେ କାହିଁକି ସେ ସ୍ଥାନରେ କବର ପାଇବାକୁ ଚାହିଁଥିଲେ, ତାହା ଆମେ ପୂର୍ବରୁ ଆଲୋଚନା କରିସାରିଛୁ, ତେଣୁ ତାକୁ ମୁଁ ଆଉ ଅଧିକ ବ୍ୟାଖ୍ୟା କରିବାକୁ ଚାହୁଁନାହିଁ। କିନ୍ତୁ ଗୋଟିଏ ବିଷୟ ଆଶ୍ଚର୍ଯ୍ୟ ଲାଗେ ଯେ ଯାକୁବ ତାଙ୍କର ପରିବାରର ଇତିହାସ ବା ତଥ୍ୟ ସବୁ ସ୍ମରଣରେ ରଖିଥିଲେ, ମାତ୍ର ସେ ତାହା ଭୁଲି ଯାଇନଥିଲେ, ଯାହାକି 31 ଓ 32 ପଦରେ ତହିଁର ପ୍ରମାଣ ମିଳେ। ଏହା ହିଁ ଥିଲା ଯାକୁବଙ୍କର ବିଶ୍ୱାସ ଯେ ପୁନରୁତ୍ଥାନ ସମୟରେ ତାହାଙ୍କ ଲୋକମାନଙ୍କ ସହ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଯେତେବେଳେ ଈଶ୍ୱର ଇସ୍ରାଏଲ ଜାତି ପ୍ରତି ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ସମସ୍ତ ବିଷୟ ସଫଳ କରିବେ, ସେତେବେଳେ ସେ ମଧ୍ୟ ସେହି ପ୍ରତିଜ୍ଞାର ଅଧିକାରୀ ହୋଇ ସେହି ଦେଶର ଉତ୍ତମ ଫଳ ଭୋଗ କରିବେ ଓ ତାହା ମଧ୍ୟ ଭବିଷ୍ୟତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି। ଏହାପରେ 33 ପଦରେ ଲେଖା ଅଛି, ଏହି ରୂପେ ଯାକୁବ ଆପଣା ପୁତ୍ରମାନଙ୍କୁ ଆଜ୍ଞା ଦେବାର ସମାପ୍ତ କଲା ଉତ୍ତାରେ ଶଯ୍ୟାରେ ଦୁଇ ପାଦ ଏକତ୍ର କରି ପ୍ରାଣତ୍ୟାଗ କଲେ ଓ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେଲେ। ଯାକୁବ ଯଦିଓ ପ୍ରାଣତ୍ୟାଗ କଲେ, ମାତ୍ର ତାହାଙ୍କର ବିଶ୍ୱାସ ତାହାଙ୍କୁ ଅମର କରି ରଖିଅଛି। ସେ ସେହି ପୁନରୁତ୍ଥାନର ଦିନକୁ ଦେଖିବା ନିମନ୍ତେ ଓ ସେହି ପ୍ରତିଜ୍ଞାର ଅଧିକାରୀ ହେବା ନିମନ୍ତେ ତାହାଙ୍କ ଲୋକମାନଙ୍କ ସହ ଅପେକ୍ଷା କରି ରହିଅଛନ୍ତି। ଦେଖନ୍ତୁ, ଏବ୍ରୀ 11 ପର୍ବର 13 ପଦରେ ଲେଖା ଅଛି, ଏ ସମସ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ। ସେମାନେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀରେ ଆପଣାମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ। କିନ୍ତୁ ପ୍ରିୟ ବନ୍ଧୁ, ଆଜି ଆମମାନଙ୍କ ନିକଟରେ ଈଶ୍ୱର ତାଙ୍କର ବାକ୍ୟ ଲିଖିତ ଆକାରରେ ପ୍ରକାଶ କରିଅଛନ୍ତି ଓ ଆମେ ସେହି ସମସ୍ତ ବିଷୟ ଅଧ୍ୟୟନ କରି ତାହା ଜାଣିବା ନିମନ୍ତେ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କୃଷିୟ ମୃତ୍ୟୁର ସହଭାଗୀ ହେବା ନିମନ୍ତେ ସୁଯୋଗ ପାଇଅଛୁ ଓ ଈଶ୍ୱରଙ୍କର ସେହି ଅନୁଗ୍ରହର ସମୟ ମଧ୍ୟରେ ଅଛୁ। କିନ୍ତୁ ଆମେ କ'ଣ ବାସ୍ତବରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କର ସେହି ପୁନରୁତ୍ଥାନର ସମ୍ବାଦରେ ବିଶ୍ୱାସ କରି ଓ ତାହାଙ୍କର ସେହି କ୍ରୁଶ ପ୍ରତି ଦୃଷ୍ଟି କରି କ'ଣ ଜୀବନଯାପନ କରିପାରୁଛୁ କି? ଯଦି ନାହିଁ, ତାହେଲେ ଏହି ଜଗତରୁ ବିଦାୟ ନେବା ପୂର୍ବରୁ ନିଜକୁ ସେହି ସ୍ୱର୍ଗରାଜ୍ୟର ପ୍ରଜା ହେବା ନିମନ୍ତେ ପ୍ରସ୍ତୁତ କରୁ। ତେବେ ଏଇଟାରେ ଆମେ 49 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 50 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ଆମେ ଜାକୁବଙ୍କର କବର ସେହି କିଣାନରେ ଓ ଜୋସେଫଙ୍କର ମୃତ୍ୟୁ ଓ ତାହାଙ୍କ ମରଶରୀରର ସୁରକ୍ଷା ସେହି ମିଶର ଦେଶରେ ଦେଖିବାକୁ ପାରିବା। ପ୍ରକୃତରେ ଏହି ପୁସ୍ତକରେ ଆମେ ପାପ ଓ ପାପ ନିମନ୍ତେ ଯେ ମନୁଷ୍ୟ ମୃତ୍ୟୁର ସମ୍ମୁଖୀନ ହେଲା ତାହା ଦେଖିବାକୁ ପାରୁଛୁ। ମାତ୍ର ଏଥିସହିତ ଈଶ୍ୱରଙ୍କର ଏକ ଚମତ୍କାର ଉଦ୍ଧାରର ଯୋଜନା ମଧ୍ୟ ଦେଖିବାକୁ ପାରୁଅଛୁ, ଯାହାକି ସେ ମନୁଷ୍ୟ ନିମନ୍ତେ ସାଧନ କଲେ। କାରଣ ପବିତ୍ର ବାଇବଲ ପ୍ରକାଶ କରେ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଆସନ୍ତୁ ପ୍ରଥମେ ଜାକୁବଙ୍କର ସେହି କିଣାନ ଦେଶରେ କବରସାହି ହେବା ବିଷୟ ନେଇ ଦେଖିବାକୁ ଯିବା। 50 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଯେତେବେଳେ ଜୋସେଫ ଆପଣା ପିତାଙ୍କର ମୁଖରେ ମୁଖ ଦେଇ ରୋଦନ କରି ଚୁମ୍ବନ କଲେ। ପୁଣି ଜୋସେଫ ଆପଣା ପିତାଙ୍କର ଶବ ପୁତିଘ୍ନ ଦ୍ରବ୍ୟାକ୍ତ କରିବା ପାଇଁ ଆପଣା ଦାସ ବୈଦ୍ୟମାନଙ୍କୁ ଆଜ୍ଞା ଦେଲା। ତହିଁରେ ବୈଦ୍ୟମାନେ ଇସ୍ରାଏଲଙ୍କର ଶବକୁ ପୁତିଘ୍ନ ଦ୍ରବ୍ୟାକ୍ତ କଲେ। ଦେଖନ୍ତୁ, ସେମାନେ ଜାକୁବଙ୍କର ମରଶରୀରକୁ ପ୍ରଥମେ ପୁତିଘ୍ନ ଦ୍ରବ୍ୟାକ୍ତ କରୁଛନ୍ତି, ଯେପରି ତାଙ୍କର ମରଶରୀର ଦୁର୍ଗନ୍ଧ ନ ହୁଏ କିମ୍ବା କ୍ଷୟ ନ ପାଏ। କାରଣ ମିଶ୍ରୀୟମାନେ ଏହିପରି ବିଦ୍ୟାରେ ପାରଦର୍ଶିତା ଲାଭ କରିଥିଲେ। ଆପଣ ଇତିହାସରୁ ମଧ୍ୟ ଦେଖିଥିବେ ଯେ ମିଶରର ପିରାମିଡ୍ ଏଥିନିମନ୍ତେ ସୁପ୍ରସିଦ୍ଧ, ଯେଉଁଥିରେ କି ଶବକୁ ପୁତିଘ୍ନ ଦ୍ରବ୍ୟାକ୍ତ କରି ସେମାନେ ଅନେକ ଅନେକ ବର୍ଷକାଳ ସୁରକ୍ଷିତ ଅବସ୍ଥାରେ ରଖୁଥିଲେ। ତେଣୁ ଜୋସେଫ ମଧ୍ୟ ନିଜର ପିତାଙ୍କର ଶବକୁ ପୁତିଘ୍ନ ଦ୍ରବ୍ୟାକ୍ତ କରି ରଖିଥିଲେ, କାରଣ ସେହି ଶବକୁ ନେଇ କିଣାନ ଦେଶରେ କବର ଦେବାକୁ ଥିଲା। ଏହାପରେ 3 ପଦରେ ଲେଖାଯାଏ ଯେ ସେହି ମରଶରୀରକୁ ପୁତିଘ୍ନ ଦ୍ରବ୍ୟାକ୍ତ କରିବାକୁ 40 ଦିନ ଲାଗିଥିଲା, ଯେହେତୁ ସେପରି କରିବାକୁ ହେଲେ 40 ଦିନ ଲାଗେ। କେବଳ ସେତିକି ନୁହେଁ, ମିଶ୍ରୀୟ ଲୋକମାନେ ତାଙ୍କ ନିମନ୍ତେ 70 ଦିନ ଯାଏ ଶୋକ କଲେ ବୋଲି ଲେଖାଅଛି। ଏହି ଶୋକ ଏକ ବାହିକ ଶୋକ ନଥିଲା, ମାତ୍ର ବାସ୍ତବ ଶୋକ ଥିଲା। କାରଣ ଜାକୁବ ମିଶ୍ରୀୟମାନଙ୍କ ନିକଟରେ ବାସ୍ତବରେ ଏକ ସାଧୁତାର ସହିତ ଆଚରଣ କରି ଜୋସେଫଙ୍କର ପିତା ହିସାବରେ ସେମାନଙ୍କ ନିକଟରେ ସମ୍ମାନିତ ହୋଇଥିଲେ। ତେଣୁକରି ତାହାଙ୍କର ବିୟୋଗରେ ମିଶ୍ରୀୟମାନେ 70 ଦିନ ଶୋକ ପାଳନ କଲେ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ଜୀବନ ଲୋକମାନଙ୍କ ନିକଟରେ ଏପରି ଆଦର୍ଶମୟ ହେବା ଉଚିତ, ଯେପରି ଲୋକେ ଆମର ବିୟୋଗରେ ଶୋକ ପ୍ରକାଶ କରନ୍ତି, ମାତ୍ର ଖୁସି ନ ହୁଅନ୍ତି। ବାସ୍ତବରେ ଜାକୁବ ମିଶ୍ରୀୟମାନଙ୍କର ମଧ୍ୟ ପ୍ରିୟ ପାତ୍ର ହୋଇଯାଇଥିଲେ। ତେବେ ସେ ଯାହା ହେଉନା କାହିଁକି, ଆମ ପ୍ରତ୍ୟେକଙ୍କୁ ଦିନେ ନା ଦିନେ ଏହି ଜଗତ ଛାଡ଼ିବାକୁ ହେବ। କିନ୍ତୁ ଏହି ଜଗତ ଛାଡ଼ିବା ପରେ ଆମର ସ୍ଥାନ କେଉଁଠି ହେବ ଓ ଆମେ କେଉଁଠିକି ଯିବା, ସେ ବିଷୟରେ କେବେ ଚିନ୍ତା କରିଛୁ କି? ଯଦି ନାହିଁ, ତାହେଲେ ଆଜି ସେହି ପ୍ରଶ୍ନ ଆମେ ନିଜେ ନିଜକୁ କରୁ ଓ ତହିଁ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରୁ। ତେବେ ଏହାପରେ ଜୋସେଫ ତାଙ୍କ ପିତାଙ୍କର ମରଶରୀରକୁ ନେଇ ସେ କିଣାନ ଦେଶରେ କବର ଦେବା ନିମନ୍ତେ ଫାରୋଙ୍କଠାରୁ ଅନୁମତି ମାଗି ତାଙ୍କର ପିତାଙ୍କୁ କବର ଦେବା ନିମନ୍ତେ ଘେନି ଯାଉଛନ୍ତି, ଯାହାକି ଆମେ ଏହି 50 ପର୍ବର 4 ପଦରୁ ନେଇ 6 ପଦ ମଧ୍ୟରେ ଦେଖିବାକୁ ପାରୁଛୁ। କିନ୍ତୁ ସେହି ସମସ୍ତ ବିଷୟ ମୁଁ ଆଉ ପାଠ କରିବାକୁ ଯାଉନାହିଁ, ମାତ୍ର ଏହାପରେ କ'ଣ ଘଟିଲା ତାହା ମୁଁ ଅଧ୍ୟୟନ କରିବାକୁ ଯାଉଅଛି। ଦେଖନ୍ତୁ, 7 ପଦରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ତ ଜୋସେଫ ଆପଣା ପିତାଙ୍କୁ କବର ଦେବାକୁ ଯାତ୍ରା କଲେ। ତ ତହିଁରେ ଫାରୋଙ୍କର ଦାସମାନେ ଓ ତାଙ୍କ ଗୃହର ପ୍ରଧାନ ଲୋକମାନେ ଓ ମିଶ୍ର ଦେଶର ପ୍ରଧାନ ଲୋକମାନେ, ପୁଣି ଜୋସେଫଙ୍କର ସମସ୍ତ ପରିବାର ଓ ତାଙ୍କର ଭ୍ରାତୃଗଣ ଓ ତାଙ୍କର ପିତୃ ପରିବାର ତାଙ୍କ ସଙ୍ଗେ ଗମନ କଲେ। ଗୋସନ ପ୍ରଦେଶରେ ସେମାନେ କେବଳ ଆପଣାମାନଙ୍କ ବାଳକଗଣ ଓ ମେଷପଲ ଓ ଗୋପଲ ଛାଡ଼ିଗଲେ। ତାଙ୍କ ସଙ୍ଗରେ ରଥ ଓ ଅଶ୍ୱାରୋହୀଗଣ ଗମନ କଲେ। ତହିଁରେ ଅତିଶୟ ସମାରୋହ ହେଲା। ଆପଣ ଦେଖନ୍ତୁ, ଜାକୁବ କେତେ ଦୂର ସେହି ମିଶ୍ର ଦେଶରେ ସମ୍ମାନିତ ହୋଇଥିଲେ। ତାଙ୍କର ମର ଶରୀରକୁ ସମାଧି ଦେବା ନିମନ୍ତେ ମିଶ୍ର ଦେଶଠାରୁ କିଣାନ ପର୍ଯ୍ୟନ୍ତ ଯେତେ ବଡ଼ ଶୋଭାଯାତ୍ରା ହୋଇଥିଲା, କୌଣସି ଦେଶର ଶାସକଙ୍କ ନିମନ୍ତେ ଏ ପ୍ରକାର ଶୋଭାଯାତ୍ରା ହୋଇନଥିବ। ମୁଁ କହିପାରେ ଯେ ଏହା ବୋଧହୁଏ ସବୁଠାରୁ ବଡ଼ ଶୋଭାଯାତ୍ରା ହୋଇଥିଲା, କାରଣ ଜୋସେଫ ଜଣେ ବିଶ୍ୱସ୍ତ ଶାସକ ଭାବେ ମିଶ୍ର ଦେଶରେ ସମ୍ମାନିତ ହେଉଥିବା ସ୍ଥଳେ ଜାକୁବ ଈଶ୍ୱରଙ୍କର ଜଣେ ବିଶ୍ୱସ୍ତ ଭକ୍ତ ଭାବେ ସମ୍ମାନିତ ହେଉଥିଲେ। ଏହାପରେ 10 ପଦରୁ 13 ପଦ ମଧ୍ୟରେ ଲେଖା ଅଛି, ଅନନ୍ତର ସେମାନେ ଜର୍ଦ୍ଦନ ପାରସ୍ଥ ଆଟଦର ଖଳାରେ ଉପସ୍ଥିତ ହୁଅନ୍ତେ ସେଠାରେ ମହାବିଳାପ କରି ରୋଦନ କଲେ। ଜୋସେଫ ସେଠାରେ ଆପଣା ପିତା ଲାଗି 7 ଦିନ ପର୍ଯ୍ୟନ୍ତ ଶୋକ କଲେ। ପୁଣି ସେହି ଦେଶ ନିବାସୀ କିଣାନୀୟ ଲୋକମାନେ ଆଟଦର ଖଳାରେ ସେମାନଙ୍କର ଏରୂପ ଶୋକ ଦେଖି କହିଲେ, ମିଶ୍ରୀୟମାନଙ୍କର ଏ ଅତି ଦାରୁଣ ଶୋକ। ତେଣୁକରି ଜର୍ଦ୍ଦନ ପାରସ୍ଥ ସେହି ସ୍ଥାନ ଆବେଲ ମିଶର ମିଶ୍ରୀୟମାନଙ୍କ ଶୋକ ନାମରେ ବିଖ୍ୟାତ ହେଲା। ଅନନ୍ତର ଜାକୁବ ଆପଣା ପୁତ୍ରମାନଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେମାନେ ତାଙ୍କ ପ୍ରତି ତଦନୁସାରେ କଲେ। ଅର୍ଥାତ୍ ତାଙ୍କର ପୁତ୍ରମାନେ ତାହାଙ୍କୁ କିଣାନ ଦେଶକୁ ନେଇ ମକପେଲା କ୍ଷେତ୍ରର ମଧ୍ୟବର୍ତ୍ତୀ ଗୁହାରେ କବର ଦେଲେ। ସେହି ଗୁହା ମମ୍ରିର ସମ୍ମୁଖସ୍ଥ କ୍ଷେତ୍ର ସହିତ କବର ସ୍ଥାନାଧିକାର ନିମିତ୍ତ ହେତୀୟ ଇଫ୍ରଣଠାରୁ ଅବ୍ରାହ୍ମଙ୍କ ଦ୍ୱାରା କ୍ରୀତ ହୋଇଥିଲା। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଜାକୁବ କାହିଁକି ତାଙ୍କ ସ୍ତ୍ରୀ ରାହେଲଙ୍କ ସହିତ ବେଥଲିହିମରେ କବର ପାଇଲେ ନାହିଁ, ମାତ୍ର ତାଙ୍କର ପିତୃପୁରୁଷମାନଙ୍କ ସହ ହିବ୍ରୋଣରେ କବର ପାଇଲେ? ତେବେ କାରଣଟି ଏଠାରେ ସ୍ପଷ୍ଟ ଭାବେ ଜଣାଯାଇଅଛି। ଅବ୍ରାହମ ଏହି ଗୁହାକୁ କିଣିଥିଲେ ଏବଂ ଜାକୁବ ତାଙ୍କର ପିତୃପୁରୁଷମାନଙ୍କ ସହ ସେହି ସ୍ଥାନରେ କବର ପାଇବାକୁ ଚାହିଁଥିଲେ, କାରଣ ତାହା ଅର୍ଥ ଦେଇ କିଣାଯାଇଥିବାରୁ ଜାକୁବ ସେହି ଦେଶରେ ରହିବେ ବୋଲି ନିଶ୍ଚିତ ଥିଲେ, ଯେପରି ସେହି ପୁନରୁତ୍ଥାନର ଦିନରେ ସେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସେହି ଦେଶର ଅଧିକାରୀ ହେବେ। କାରଣ ସେ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ବିଶ୍ୱାସ ରଖିଥିଲେ ଓ ସେ ଯେତେବେଳେ ତାଙ୍କର ପ୍ରତିଜ୍ଞା ଅନୁଯାୟୀ ସେହି ଭବିଷ୍ୟତରେ ସଫଳ କରିବେ, ସେତେବେଳେ ସେ ତାଙ୍କର ପିତୃପୁରୁଷଙ୍କ ସହିତ ସେହି କିଣାନ ଦେଶରେ ବାସ କରି ତହିଁର ଫଳ ଭୋଗ କରିପାରିବେ। ଆଉ ଏହା ମଧ୍ୟ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଘଟିବାକୁ ଯାଉଅଛି, କାରଣ ଈଶ୍ୱର ସେହି ଦେଶ ସେମାନଙ୍କର ଅନନ୍ତକାଳୀନ ଅଧିକାର ସ୍ୱରୂପେ ଦେଇଅଛନ୍ତି। ତେଣୁ ଏକ ଦିନ ଆସୁଅଛି, ସେ ତାଙ୍କର ମନୋନୀତ ଜାତି ଇସ୍ରାଏଲକୁ ପୃଥିବୀର ଚତୁଃପାର୍ଶ୍ୱରୁ ସଂଗ୍ରହ କରି ସେହି ଦେଶ ସେମାନଙ୍କୁ ସେମାନଙ୍କର ଅନନ୍ତକାଳୀନ ଅଧିକାର ସ୍ୱରୂପେ ପ୍ରଦାନ କରିବେ। ଆଉ ତାହା ସେହି ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି। ସେ ଏହି ଜଗତରେ ତାଙ୍କର ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବାକୁ ଯାଉଅଛନ୍ତି ଓ ସେହି ରାଜ୍ୟରେ ତାଙ୍କର ମନୋନୀତ ଜାତି ଇସ୍ରାଏଲ ପ୍ରବେଶ କରି ସେହି ଦେଶର ଅଧିକାରୀ ହେବେ। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ସେମାନେ ଜାକୁବକୁ ସେହି ହିବ୍ରୋଣରେ କବର ଦେବା ପରେ ପୁନର୍ବାର ମିଶର ଦେଶକୁ ଫେରିଯାଉଛନ୍ତି। ମାତ୍ର ଜାକୁବଙ୍କର ମୃତ୍ୟୁ ପରେ ଜୋସେଫଙ୍କର ଭାଇମାନେ ଜୋସେଫଙ୍କୁ ଭୟ କରୁଛନ୍ତି, କାଳେ ଜୋସେଫ ସେମାନଙ୍କର ପ୍ରତିଶୋଧ ନେବାକୁ ଚେଷ୍ଟା କରି ସେମାନଙ୍କୁ କଷ୍ଟ ଦେଇପାରେ, ଯାହାକି ଆମେ 14ରୁ 17 ପଦ ମଧ୍ୟରେ ଲେଖାଥିବାର ଲକ୍ଷ୍ୟ କରିବାକୁ ପାରୁଅଛୁ। ତେବେ ଏଥିରୁ ଏହା ସ୍ପଷ୍ଟ ଯେ ଜୋସେଫଙ୍କର ଭାଇମାନେ ଜାକୁବଙ୍କର ମୃତ୍ୟୁ ପୂର୍ବରୁ ତାହାଙ୍କ ନିକଟକୁ ଯାଇ ତାହାଙ୍କ ମୃତ୍ୟୁ ପରେ ସେମାନଙ୍କ ପ୍ରତି କ'ଣ ଘଟିବ ସେହିସବୁ ବିଷୟକୁ ଚିନ୍ତା କରି ଭୟ ପାଇ ପିତାଙ୍କ ନିକଟରେ ତାହା ଜଣାଇଛନ୍ତି। କାରଣ ସେମାନେ ଭୟ କରୁଥିଲେ ଯେ ପିତାଙ୍କ ମୃତ୍ୟୁ ପରେ ଜୋସେଫ ସେମାନଙ୍କଠାରୁ ତାହାର ପ୍ରତିଶୋଧ ନେବ ଓ ସେମାନଙ୍କୁ ଘୃଣା କରି ସେମାନେ ତାହାଙ୍କ ପ୍ରତି ଯାହା କରିଅଛନ୍ତି ତହିଁର ପ୍ରତିଫଳ ଭୋଗ କରିବାକୁ ଦେବ। ତେଣୁକରି ଜାକୁବ ତାଙ୍କର ପୁତ୍ରମାନଙ୍କ ଦ୍ୱାରା ଜୋସେଫଙ୍କ ପ୍ରତି ଏହିପରି ସମ୍ବାଦ ପଠାଇଥିଲେ, ଯେପରି ଜୋସେଫ ସେମାନଙ୍କ ପ୍ରତି କୌଣସି ପ୍ରତିଶୋଧ ନେବାର ଆଶା ରଖି ସେମାନଙ୍କ ପ୍ରତି ଅତ୍ୟାଚାର ନ କରେ। କାରଣ ଜାକୁବ ମଧ୍ୟ ନିଶ୍ଚିତ ଥିଲେ ଯେ ଜୋସେଫ ତାହାର ଭାଇମାନଙ୍କ ପ୍ରତି ଏପରି ଖରାପ ବ୍ୟବହାର କରିବ ନାହିଁ କି ସେମାନେ ତାହା ପ୍ରତି ଯାହା କରିଛନ୍ତି ତହିଁର ପ୍ରତିଶୋଧ ନେବ ନାହିଁ। ତେଣୁ ସେହିସବୁ ବିଷୟ ତାଙ୍କର ଭାଇମାନେ ଯେତେବେଳେ ଆସି ଜୋସେଫଙ୍କୁ ଜଣାଇଛନ୍ତି, ସେତେବେଳେ ଜୋସେଫ ସେମାନଙ୍କର ସେପରି କଥା ଶୁଣି କାନ୍ଦି ପକାଇଛନ୍ତି, କାରଣ ତାଙ୍କ ଭାଇମାନଙ୍କ ପ୍ରତି ତାହାଙ୍କ ମନରେ ସେପରି କିଛି ଆକ୍ରୋଶ ଭାବ ନଥିଲା। ତାଛଡ଼ା ସେମାନେ ମଧ୍ୟ ଭାଇ। ତେଣୁ ଜୋସେଫ ଏହିସବୁ କଥା ଶୁଣି ଦୁଃଖରେ କାନ୍ଦି ପକାଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ତାଙ୍କର ଭାଇମାନେ ତାହାଙ୍କ ପ୍ରତି ଯେଉଁପରି ବ୍ୟବହାର କରିଛନ୍ତି, ସେମାନଙ୍କର ନିଜ ବିବେକ ସେମାନଙ୍କୁ ଗଞ୍ଜଣା ଦେଉଛି ଓ ସେମାନେ ନିଜକୁ ନିଜେ ଭୟ ପାଇଯାଉଛନ୍ତି। କିନ୍ତୁ ଜୋସେଫଙ୍କ ମନରେ ସେପରି କିଛି ନାହିଁ। ଏହାପରେ 18 ପଦରେ ଲେଖା ଅଛି, ଅନନ୍ତର ତାଙ୍କର ଭାଇମାନେ ତାଙ୍କ ଆଗକୁ ଯାଇ ପ୍ରଣାମ କରି କହିଲେ, ଦେଖ, ଆମ୍ଭେମାନେ ତୁମ୍ଭର ଦାସ।
ଆପଣ ଦେଖନ୍ତୁ, ତାଙ୍କର ଭାଇମାନେ ତାହାଙ୍କ ସମ୍ମୁଖରେ ଯେ ପ୍ରଣାମ କରିବେ, ଏହି ଭାବବାଣୀ ବାରମ୍ବାର ସଫଳ ହେଉଅଛି। ବର୍ତ୍ତମାନ ସେମାନେ ତାହାଙ୍କୁ ତାଙ୍କର ଭାଇ ବୋଲି ଜାଣିଲେ ସୁଦ୍ଧା ତାହାଙ୍କ ସମ୍ମୁଖକୁ ଯାଇ ତାହାଙ୍କୁ ପ୍ରଣାମ କରୁଅଛନ୍ତି। ଏଥିପୂର୍ବରୁ ସେମାନେ ତାଙ୍କୁ ଭାଇ ବୋଲି ଚିହ୍ନି ନପାରି ପ୍ରଣାମ କରୁଥିଲେ, ମାତ୍ର ବର୍ତ୍ତମାନ ଭାଇ ବୋଲି ଚିହ୍ନିଲେ ମଧ୍ୟ ତାହାଙ୍କୁ ପ୍ରଣାମ କରୁଅଛନ୍ତି ଓ ନିଜର ଅପରାଧ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରୁଅଛନ୍ତି। ତେବେ ଏହାଠାରୁ ବଳି ବଡ଼ ବିଷୟ ଆଉ କ'ଣ ଥାଇପାରେ? ତେବେ 19 ପଦରୁ 21 ପଦ ମଧ୍ୟରେ ଆମେ ଦେଖୁ ଯେ ଜୋସେଫ ଈଶ୍ୱରଙ୍କୁ ଗୌରବ ଦିଅନ୍ତି ଓ ଈଶ୍ୱରଙ୍କର ଅଭିମତକୁ ସେମାନଙ୍କ ନିକଟରେ ପ୍ରକାଶ କରନ୍ତି। ସେ କହିବାକୁ ଚାହାନ୍ତି, ଯାହା କିଛି ଘଟିଅଛି ସବୁ ଈଶ୍ୱରଙ୍କ ଯୋଜନା ଅନୁଯାୟୀ ଘଟିଅଛି। ଶେଷରେ ଆମେ 22 ପଦରୁ 26 ପଦ ମଧ୍ୟରେ ଜୋସେଫଙ୍କର ମୃତ୍ୟୁ ଓ ତାଙ୍କର ମର ଶରୀରକୁ ପୁତିଘ୍ନ ଦ୍ରବ୍ୟାକ୍ତ କରି ସିନ୍ଦୁକ ମଧ୍ୟରେ ରଖାଯିବାର ଦେଖିବାକୁ ପାରିବା। ମାତ୍ର ତାଙ୍କର କହିବା ଅନୁଯାୟୀ ତାଙ୍କର ଅସ୍ଥିକୁ ନେଇ ପରେ କିଣାନ ଦେଶରେ କବର ଦିଆଯାଇଥିଲା। ଦେଖନ୍ତୁ, ଏହିପରି ଲେଖା ଅଛି, ଅନନ୍ତର ଜୋସେଫ ଓ ତାଙ୍କର ପିତୃ ପରିବାର ମିଶ୍ରରେ ବାସ କରି ରହିଲେ। ଜୋସେଫ 110 ବର୍ଷ ଜୀବିତ ରହିଲେ। ଜୋସେଫ ଇଫ୍ରାଇମ୍ର ତୃତୀୟ ପୁରୁଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ଦେଖିଲେ। ପୁଣି ଜୋସେଫ ମନସୀର ମାଖିର ନାମକ ପୁତ୍ରର ଶିଶୁ ସନ୍ତାନମାନଙ୍କୁ କୋଳ କଲେ। ଅନନ୍ତର ଜୋସେଫ ଭାଇମାନଙ୍କୁ କହିଲେ, ମୁଁ ମରୁଅଛି, ମାତ୍ର ପରମେଶ୍ୱର ଅବଶ୍ୟ ତୁମମାନଙ୍କର ତତ୍ତ୍ୱାବଧାନ କରିବେ। ପୁଣି ଏହି ଦେଶରୁ ତୁମମାନଙ୍କୁ ବାହାର କରି ଯେଉଁ ଦେଶ ଦେବା ପାଇଁ ଅବ୍ରାହମ, ଇସାକ ଓ ଜାକବଙ୍କ ନିକଟରେ ଶପଥ କରିଅଛନ୍ତି, ସେହି ଦେଶକୁ ତୁମମାନଙ୍କୁ ନେଇଯିବେ। ଆହୁରି ଜୋସେଫ ଇସ୍ରାଏଲଙ୍କର ସନ୍ତାନମାନଙ୍କୁ ଏହି ଶପଥ କରାଇ କହିଲେ, ପରମେଶ୍ୱର ଅବଶ୍ୟ ତୁମମାନଙ୍କର ତତ୍ତ୍ୱାବଧାନ କରିବେ। ସେହି ସମୟରେ ତୁମମାନେ ଏ ସ୍ଥାନରୁ ମୋହର ଅସ୍ଥି ନେଇଯିବ। ଏହି ପ୍ରକାର ଜୋସେଫ 110 ବର୍ଷ ବୟସରେ ମଲେ। ତହିଁରେ ସେମାନେ ତାଙ୍କର ଶବକୁ ପୁତିଘ୍ନ ଦ୍ରବ୍ୟାକ୍ତ କରି ମିଶ୍ର ଦେଶରେ ଏକ ସିନ୍ଦୁକ ମଧ୍ୟରେ ରଖିଲେ। ଏଠାରେ ମଧ୍ୟ ଆମେ ଜାକୁବଙ୍କ ପରି ଜୋସେଫଙ୍କର ସେହି ଆଗାମୀ ପୁନରୁତ୍ଥାନ ଉପରେ ବିଶ୍ୱାସକୁ ଦେଖୁଅଛୁ, କାରଣ ସେ ମଧ୍ୟ ସେହି ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସେହି କିଣାନ ଦେଶର ଅଧିକାରୀ ହେବାକୁ ଚାହିଁଥିଲେ। ଆଜି ମଧ୍ୟ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ସେହି ପୁନରୁତ୍ଥାନର ଅଂଶୀ ହେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଓ ବିଶ୍ୱାସ କରେ ଏହି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଆଜି ନିଶ୍ଚୟ ଆଶୀର୍ବାଦ ଆଣିଛି। ଆମେ ଜାକୁବ ଓ ଜୋସେଫଙ୍କର ଶେଷ ଅବସ୍ଥା ପ୍ରତି ଦୃଷ୍ଟିପାତ କଲୁ। ଆମମାନେ ମଧ୍ୟ ଏହା ଦେଖିଲୁ ଯେ ଶେଷରେ ଜୋସେଫ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ତାହାଙ୍କର ମୃତ୍ୟୁ ବିଶ୍ୱାସୀମାନଙ୍କର ନିମନ୍ତେ ଏକ ଆଦର୍ଶ ସ୍ୱରୂପ ଅଟେ। ଆଜି କ'ଣ ଆମ ଜୀବନ ଅନ୍ୟମାନଙ୍କର ନିମନ୍ତେ ଆଦର୍ଶ ଓ ଆଶୀର୍ବାଦର କାରଣ ଅଟେ କି? ତାହା ଯେପରି ହେଇପାରିବ ତାହା ସମ୍ଭବପର। ସେଥିପାଇଁ ଆସୁ, ଯେଉଁ ପରମେଶ୍ୱର ଜୋସେଫଙ୍କ ସାଙ୍ଗରେ ଥିଲେ, ସେହି ପରମେଶ୍ୱରଙ୍କର ନିକଟରେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଏକମାତ୍ର ସତ୍ୟ ଆଉ ଜୀବିତ ପରମେଶ୍ୱର, ଅନାଦି ଅନନ୍ତ ଏବଂ ଅପରିବର୍ତ୍ତନୀୟ ପରମେଶ୍ୱର, ଯେ ଜାକୁବ, ଜୋସେଫ ଏବଂ ଇସ୍ରାଏଲୀୟ ଲୋକମାନଙ୍କ ସାଙ୍ଗରେ ଥିଲେ, ଆଜି ସେହି ପରମେଶ୍ୱର ଆମମାନଙ୍କ ସହିତରେ ମଧ୍ୟ ଅଛନ୍ତି। ହେ ପ୍ରଭୁ, ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଛୁ। ଶେଷ ଅବସ୍ଥା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ଯେପରି ତୁମଠାରେ ଲାଗି ରହିବୁ, ସେଇ ବିଶ୍ୱସ୍ତତା, ସେଇ ଧୈର୍ଯ୍ୟ, ସେଇ ବିଶ୍ୱାସ ଆଉ ସେଇ ଶକ୍ତି ଆମମାନଙ୍କୁ ପ୍ରଦାନ କର। ଧନ୍ୟବାଦ ସହିତ ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ବିଶ୍ୱକର୍ମା ଡିଗଲ ଓ ଦେବନ୍ତୀ ଡିଗଲ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।